ମଠ ମାନେ ଛାତ୍ର ନିଳୟ। ଛାତ୍ରମାନେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲା ପଢ଼େଇବାର ନୁହେଁ। ଛାତ୍ରମାନେ ସଂସାରର ସବୁ ବ୍ୟକ୍ତି ସବୁବେଳେ ଶିକ୍ଷାଦାନ କରୁଛି ଏବଂ ଶିକ୍ଷା ଗ୍ରହଣ କରୁଛି। ତେଣୁ ସେ ସମୟରେ ସେ ଲୋକକୁ ଯାହା ଶିକ୍ଷା ଦରକାର ସମାଜରେ ବଞ୍ଚି ରହିବା ପାଇଁ ଏବଂ ଅଧ୍ୟାତ୍ମ ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ପରଲୋକ ସାଙ୍ଗରେ ତା'ର କ'ଣ ସମ୍ପର୍କ ରହିବ, ଯେଉଁଟାକି ଅଦୃଷ୍ଟ, ତା ସାଙ୍ଗରେ କେମିତି ତା'ର ସମ୍ପର୍କ ହେବ ଏବଂ ପରଲୋକର କୌଣସି ଆଶୀର୍ବାଦ କେମିତି ତା ଉପରେ ପଡ଼ିବ, ସେଇଟା ତା'ର ଶିକ୍ଷା। ସେଇ ଯେଉଁ ମ୍ୟାନ୍ ମେକିଙ୍ଗ୍ ମେସିନ୍, ସେଇଟା ହେଉଛି ମଠ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଅତିଥି ପୋଡକାଷ୍ଟରେ ଅଛନ୍ତି କଟକି ମଠର ମହନ୍ତ ଡକ୍ଟର ବିଜୟ ରାମାନୁଜ ଦାସ। ତାଙ୍କ ସହିତ ଆମେ ଅଧିକ ଚର୍ଚ୍ଚା କରିବା। ସାର୍, ଜୟ ଜଗନ୍ନାଥ। ସାର୍, ମହନ୍ତ ହେବାକୁ କାହିଁକି ଇଚ୍ଛା ହେଲା ଆଉ ମଠ ସହିତ ଆପଣଙ୍କ ଏ ସମ୍ପର୍କ କେବେଠାରୁ?
ଆମ ଘର ହେଉଛି ଗୋଟେ ଧାର୍ମିକ ଘର। ଆମ ବାପା, ତାଙ୍କ ବାପା, ଏମାନେ ସବୁ ମଠ ସାଙ୍ଗେ ସମ୍ପର୍କିତ ଥିଲେ। ମୁଁ ଭଲ ପଢ଼ୁଥିଲି, ତେଣୁ ମୋର ଯିଏ ପୂର୍ବ ଗୁରୁ ଥିଲେ, ସେ ଗୁରୁ ମୋତେ ଚଏସ୍ କଲେ ଯେ ଏ ପିଲା ତ ଭଲ ପଢ଼ୁଛି, ତେଣୁ ୟାର ଏକାଡେମିକ୍ ବ୍ୟବସ୍ଥାକୁ ବଢ଼େଇ ପାରିବ। ପ୍ରାୟତଃ ମଠମାନଙ୍କରେ ଏକାଡେମିକ୍ ସାଙ୍ଗରେ ସାମ୍ପ୍ରଦାୟିକ ବ୍ୟବସ୍ଥା ଗୁଡ଼ିକ ରହେ। କିନ୍ତୁ ଯେହେତୁ ମୁଁ ପଢ଼ୁଥିଲି ଭଲ ଏବଂ ଆମେ ରାମାନୁଜ ସମ୍ପ୍ରଦାୟର ବ୍ୟବସ୍ଥା, ସେ ବ୍ୟବସ୍ଥା ଯୋଗୁଁ ସେ ଜାଣିଲେ ଯେ ଇଏ ନିଶ୍ଚିତ ଭାବରେ ଏକାଡେମିକାଲି ଇଏ ମଠକୁ ସମୃଦ୍ଧ କରିପାରିବ। ଏହା ଭାବିକି ମୋତେ ୱିଲ୍ କଲେ, ତେଣୁ ତାକୁ ମୁଁ ନେଇ ଚାଲିଲି।
ସାର୍, ଆପଣଙ୍କ ସମୟର ଲୋକ ଚାହୁଁଥିଲେ ଆମେ ସିନେମାରେ ହିରୋ ହବୁ, କ୍ରିକେଟ ଖେଳିବୁ, ନାଁ କରିବୁ। ତା ଭିତରେ କିନ୍ତୁ ଆପଣ ମଠ ସଂସ୍କୃତି ପ୍ରତି, ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେଇଗଲେ।
ଆମର ସେଇଟା ହେଉଛି ପାରମ୍ପରିକ ଆମର ବାପା ମାଆଙ୍କର ସଂସ୍କାର। ସେମାନଙ୍କ ସାଙ୍ଗରେ ରହିଲି। ସେମାନେ ବି, ଆମ ବାପା ବି ସେଠି ରହୁଥିଲେ, ପ୍ରତିଦିନ ମଙ୍ଗଳା ଆଳତୀ ଦେଖୁଥିଲେ, ପ୍ରତିଦିନ ଜଗନ୍ନାଥଙ୍କ ସାଙ୍ଗରେ ଭକ୍ତି ଭାବରେ ଓତପ୍ରୋତ ହେଇ ରହିଥିଲେ। ତେଣୁ ମୋର ମଧ୍ୟ ସେଇ ତିଆରି ହେଇଗଲା। ଆମେ ଭାଇ ଭଉଣୀ ଥିଲୁ ସମସ୍ତେ, କିନ୍ତୁ ମୋର ଯେହେତୁ ମୁଁ ୱିଲ୍ ପାଇଗଲି ତାଙ୍କର, ତେଣୁ ମୋତେ ମୋର ଉଦ୍ଦେଶ୍ୟ ବି ଥିଲା, ମୋର ଦାୟିତ୍ୱ ବି ଥିଲା, ଏ ଯୋଡ଼ା ଯାକ କରିପାରିଲି।
ସାର୍, ଏ ମଠ ସଂସ୍କୃତି ଜୀବନକୁ କ'ଣ ଶିକ୍ଷା ଦିଏ?
ମଠାସ୍ତୁ ଛାତ୍ର ନିଳୟ, ତାର ଶବ୍ଦକଳ୍ପଦ୍ରୁମରେ ମଠର ବ୍ୟୁତ୍ପତ୍ତି ହେଇଛି। ମଠ ମାନେ ଛାତ୍ର ନିଳୟ। ଛାତ୍ରମାନେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲା ପଢ଼େଇବାର ନୁହେଁ। ଛାତ୍ରମାନେ ସଂସାରର ସବୁ ବ୍ୟକ୍ତି ସବୁବେଳେ ଶିକ୍ଷାଦାନ କରୁଛି ଏବଂ ଶିକ୍ଷା ଗ୍ରହଣ କରୁଛି। ତେଣୁ ସେ ସମୟରେ ସେ ଲୋକକୁ ଯାହା ଶିକ୍ଷା ଦରକାର ସମାଜରେ ବଞ୍ଚି ରହିବା ପାଇଁ ଏବଂ ଅଧ୍ୟାତ୍ମ ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ପରଲୋକ ସାଙ୍ଗରେ ତା'ର କ'ଣ ସମ୍ପର୍କ ରହିବ, ଯେଉଁଟାକି ଅଦୃଷ୍ଟ, ତା ସାଙ୍ଗରେ କେମିତି ତା'ର ସମ୍ପର୍କ ହେବ ଏବଂ ପରଲୋକର କୌଣସି ଆଶୀର୍ବାଦ କେମିତି ତା ଉପରେ ପଡ଼ିବ, ସେଇଟା ତା'ର ଶିକ୍ଷା। ସେଇ ଯେଉଁ ମ୍ୟାନ୍ ମେକିଙ୍ଗ୍ ମେସିନ୍, ସେଇଟା ହେଉଛି ମଠ। ତେଣୁ ସେ ମଠରେ ସେଇଟାକୁ ସେ ଶିକ୍ଷା କରେ। ମଠର
ସାର୍, ଆପଣଙ୍କୁ ଲାଗେନି ମଠ ସଂସ୍କୃତି ଧୀରେ ଧୀରେ ବିଧ୍ୱଂସ ହେଇଗଲାଣି?
ବିଧ୍ୱଂସ ହେଉଛି। ତାର କାରଣ ହେଉଛି ଯେଉଁ ପାଠପଢ଼ାର ଆମର ଯେଉଁ ସିଷ୍ଟମ୍, ସେଇଟା ବଦଳିଲାଣି। ବର୍ତ୍ତମାନ ପ୍ରଫେସନାଲ୍ ସବଜେକ୍ଟ ସବୁ ବେଶୀ ଆସିଗଲାଣି। ଆଗେ ଅଧିକାଂଶ ଆର୍ଟ୍ସ ପଢ଼ୁଥିଲେ, ଏବେ ଲୋକ ସାଇନ୍ସ ପଢ଼ୁଛନ୍ତି। ଯେଉଁମାନେ ପଢ଼ିପାରୁନାହାନ୍ତି କିମ୍ବା କୌଣସି ଦୃଷ୍ଟିକୋଣରୁ ହେଇପାରୁନି, ସେ ଆର୍ଟ୍ସ ପଢ଼ୁଛନ୍ତି। ଯେହେତୁ ଆର୍ଟ୍ସକୁ ଆସୁଛନ୍ତି, ସେ ଆର୍ଟ୍ସ ଭିତରେ ସେମାନେ ଛାଣି ଛାଣିକି ଭଲ ପିଲା ଚାଲିଗଲେ ସିଆଡ଼େ। କିନ୍ତୁ ଆପଣ ଦେଖିବେ ଧୀରେ ଧୀରେ ଆଜିର ସମୟ ବଡ଼ ବଡ଼ ଇଞ୍ଜିନିୟର, ବଡ଼ ବଡ଼ ଲୋକମାନେ, ଯେଉଁମାନେ ସବୁ ବଡ଼ ବଡ଼ ଅଫିସରେ ଅଛନ୍ତି, ସେମାନେ ମଧ୍ୟ ଧର୍ମ ଆଡ଼ିକି ଝୁକିଲେଣି ଏବଂ ଫୋର୍ଡ ଭଳି ଲୋକ ଆପଣଙ୍କୁ ଏତେ ବଡ଼ ବିଲ୍ଡିଂ ବୃନ୍ଦାବନରେ କରିକି ଏତେ ବଡ଼ ମନ୍ଦିର ତିଆରି କରିବା ପାଇଁ ଆସିଲେଣି। ସେ ତାଙ୍କୁ ବି ଶାନ୍ତି ଦରକାର, ତାଙ୍କୁ ବି ସୁଖ ଦରକାର, ତାଙ୍କୁ ବି ପରଲୋକର ବ୍ୟବସ୍ଥା ଦରକାର।
କିନ୍ତୁ ଧର୍ମ ମଣିଷକୁ ଯୋଡୁଛି ନା ଭାଙ୍ଗୁଛି? ବେଳେବେଳେ ଆମେ ଦେଖୁଛୁ ଧର୍ମ ମଣିଷକୁ ଭାଙ୍ଗୁଛି, ସମାଜକୁ ଭାଙ୍ଗୁଛି।
ଧର୍ମ ଯେତେବେଳେ କଳୁଷିତ ଆକାରରେ ରୂପ ରହୁଛି, ସେତେବେଳେ ଭାଙ୍ଗୁଛି। ଧର୍ମ ଯେତେବେଳେ ତାର ଓରିଜିନାଲ ଫର୍ମରେ ଅଛି, ସେତେବେଳେ ଯୋଡ଼ୁଛି ଏବଂ ସମସ୍ତଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ଦିଶା ନିର୍ଦ୍ଦେଶ କରୁଛି।